ଏ ଫୁଲରିଆ ଧରି ଆଇଛେ ବାହାରି। ଫୁଲରିଆ ଧରି ଆଇଛେ ବାହାରି। ଫୁଲରିଆ ଧରି ଆଇଛେ ବାହାରି। କର୍ମି ବଲି ତୋର ପୂଜା ମା। ଏ ପିଲେ, ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, କରିଥିବୁ ଦୟା। ସମଲେଇ ମା ଗୋ, ମା ଗୋ, ମା ଗୋ, ମା ଗୋ, କରିଥିବୁ ଦୟା।
ପୁରା ଖୁସି ହେଇଯିବୁ।
କହିବ ବ୍ରହ୍ମଲୋକ ଯାଏ ପାଖଣ୍ଡ ଉପାୟ ବୋଲା।
କରିବୁ।
ବ୍ରାହ୍ମଣ ମାନେ ଯେ ବଡ଼ ମନୁଷ୍ୟ ହେଇଗଲେ ବୋଲୁଥିବେ। ଭାଗବତର, ଆମର ମହାଭାରତର ପ୍ରଥମ ଶ୍ଳୋକ କାଣା ପହଲା ଉଠୁନ ସାର୍ କହବ। ଯେନ୍ତା ଖାତା ଧରିକରି ବ୍ରାହ୍ମଣଟା ଏଇଟା, ଦ୍ୱିଜଟା ଏଇଟା ବୋଲ, ପହଲା ଉଠୁନ ସାର୍ ମହାଭାରତର ଶ୍ଳୋକ ବର୍ଣ୍ଣନ କରବ। ନା ଜାନି ବୋଲେ, ନା ଜାନି ବୋଲବ।
ବିଲକୁଲ।
କିଛି ନାଇଁ, ପଇସା ନ କଟାକୁଟି ବନ୍ଦ, ପଇସା ବି କଟା ନାଇଁ ଯା ତମର। ହେ ପିଲେ, ଏ ଫୁଲମାଲି।
ତୋର କହବେ ବାବୁ ପାଉଚ ଚାବୁ କେନ୍ତା ଲାଗୁଛେ? ଆରେ ତାରା ବାହାକ ବଢେ ବାହାକ, ମୁଇଁ ବଢେ ବାଘ ନା ବୋଲବାର ଥ। ବେନର୍ଜୀ କେନ୍ତା ତୋର ଫଟୋ ନା ରହଲା ସିନା କିଏ ଖରାପ ହେଇଯାଇଥିଲା ସେଦିନ ବାଘ ହବ। ତୋତେ ମୁଇଁ ବଡ ବାଘ ନା ବୋଲବାର କି ଆଜ୍ଞା ମାନଙ୍କୁ ମୁଇଁ ମତେ ଫୋନ କରିକିରି ଡାକ ମତେ ମୁଇଁ ନା ବୋଲି। ତୁଇ ନିଜେ କେନ୍ କ୍ୟାଟାଗୋରୀ ନିଜେ ଜାନି ପାରୁଛୁ କି ନା ପାରବା? ମାଲ ଖାଇନି କରି ଯାହା ପାରି ତା କହିଲା ହୁଡ଼ିଲେ ହେବା ଲୋକକୁ କିଛି ନୁହେଁ ଲାଗେ। 20 20 ମିନିଟ୍ ତ ଏକ କିଏ ଯାସି ହାତୀ ମାନେ ବି ତ ହେତ୍କି ବେଲ ନାଇଁ ଜାନ। ତୁଇ କେନ୍ତା ଯାଉଛୁ ରେ? 20 ମିନିଟ୍ ତ ଏକ ଯାସନ୍ କି ମାଲ ଚାବିବ। ଛି ଛି ଛି, ଏତ୍କି ଦୂର ତ ଭୋଗ କରୁଛେ। ଦେଖ ତ କାଁ ବୋଲି ମାଗି ନେଇଛୁ।
ଏ ବଢ଼ା ଦୂରୁ ଆଇଛେ ଗୋ ମୁଇଁ।
ତୋର ଗୁଡ଼ି କେ ଧାଇମ ଭୋଗ। ସେଟା ହଉଥୁ ତା ଟଟି ନୁ ଆର୍ 17,500 କିଛି ନାହିଁ।
ତୋର ଗୁଡ଼ି କେ ଧାଇଁ ଗୋ ମା ମୋର ତୋର ଗୁଡ଼ି କେ।
170 ଟଙ୍କାର କୀର୍ତ୍ତନ ହଉଛେ।
এই ଭାଇଙ୍କର ମନସ୍କାମନା ଭଗବାନ ପରିପୂର୍ଣ୍ଣ କରୁଛନ୍ତି। ବୋଲନ୍ତୁ ସାଗରେ କବା। সকলে এটা ଖଣ୍ଡନ କରିଛନ୍ତି ଭଗବାନ। ବୋଲନ୍ତୁ ସାଗରେ କବା। ସାଗରେ କବା। ଏ ପିଲେ, ଏ ବଢ଼ା ଦୂରୁ ଆଇଛେ ଗୋ ମୁଇଁ ତୋର ଗୁଡ଼ି କେ। ଆକୁଲା ବିକୁଲା। ଏ ପିଲେ।
प्रेम से बोलो सियावर रामचंद्र की। ଆରେ କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି। ଏ ବାହୁଡ଼ିବା କାଳ। ଆମର ଦାଦା କହିଲେ ଆଜ୍ଞା ମାନେ ଯେ ଚନ୍ଦନ ଯାତ୍ରା କେବେ ହେଇଥିଲା ଆର୍ କେବେ ନାଇଁ ହେଇଥିଲା, କେତେ ଦିନ ଯାକ ହେଇଥିଲା, ସୋର ପାଇଛୁ କି ନି ମତେ ବୋଇଲେ। ସତ୍ କଥା କହିଲ ଆଜ୍ଞା, ଏନ୍ତା କଥା ମାନେ କହିବାର କଥା, ଏନ୍ତା ପ୍ରଶ୍ନ ମାନେ କରତ। ବାବୁରେ, ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରେତୟାରେ ଆରମ୍ଭ ହେଇକରି ଜ୍ୟେଷ୍ଠ ମାସ ବାବୁ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଶେଷ ହୁଏ। ମୋର କହିଲେ ପହିଲି ରଜ କାଣା ବୋଇଲେ, ବାବୁରେ ଏଇଟା ହଉଛେ ଭୂମି ଦହନ କେନ୍ଥେ ହେଲା ବୋଲେ କହୁଥିଲେ ମତେ ମୋର ଭାଇ ଗୋଟେ କଥା ଯେ ରଜ ନା ହେଇକରି ବୀଜ କେନ୍ଥେ ହେଲା ବୋଲୁଥିଲେ ମୋର ଭାଇ। ଦେଖ ଭାଇ, ଏଇଟା ହଉଛେ ଆଜି ହଉଛେ ପହିଲି ରଜ, ଆଜି ହଉଛି ପହିଲି ରଜ, କାଲି ହଉଛି ରଜ ସଂକ୍ରାନ୍ତି, ତୃତୀୟ ଦିନ ହେଲା ଭୂମି ଦହନ ଏବଂ ଚତୁର୍ଥ ଦିନ ହେଲା କେନ୍ଟା ବସୁମତୀ ସ୍ନାନ।
ପହିଲି ରଜ।
ଜାଣିଛ କି ନାଇଁ? 4 ଦିନ ଅଛି ଆମର ଧରତୀ ମାତା ପ୍ରତି ବର୍ଷରେ ବାବୁ 4 ଦିନ ଖାଲି ଯେନ୍ଟା କି ହଉଛେ
ରଜ ପାନ ଜାଗା ଯେତେଟା ଭଙ୍ଗ ପାନ ଖାଇଲେ ହେଲେ କୁନ୍ଦଲେ ହେଇଯାଉଛେ।
ହଁ, ସୋର ନା କରବା। ନାଇଁ ଆଜ୍ଞା, ଆମେ ବିନା ରଜ ଚନ୍ଦନ ଯାତ୍ରା ଜାଣିକିରି କୀର୍ତ୍ତନ ନାଚିଛୁ, ଭଜନ ଦୁଇଟା ଗାବାର ଲାଗି।
ହଁ।
ଉର୍ବଶୀ କାଁଥିର ଲାଗି ଶାପ ଦେଲେ ଅର୍ଜୁନ କେ?
ଅର୍ଜୁନ କେ।
ତାର କାରଣଟା କାଣା?
ତାର କାରଣ କାଣା?
ଅର୍ଜୁନ କାଁ ଦୋଷ କରିଥିଲେ ଯେ ଅପ୍ସରାଟେ ହେଇକରି ଉର୍ବଶୀ ନିଜେ ଶାପ ଦେଇଥିଲେ? ପୁରା ପ୍ରମାଣ ସହିତ ବିଷୟବସ୍ତୁ ସହିତ ବୁଝେଇ ନେବ ଆମର ଆଜ୍ଞା ମାନଙ୍କୁ।
ଆଚ୍ଛା।
ଖାଲି ଶାପ ଦେଇଥିଲେ ବୋଲିଥିଲେ ନା ହୁଏ।
ନା ହୁଏ।
ପ୍ରମାଣ ସହିତ ବୁଝେଇ ନେବ ଆମର ଆଜ୍ଞା ମାନଙ୍କୁ। ଏବଂ ମହାଭାରତର ପ୍ରଥମ ଶ୍ଳୋକ କାଣା? ହେ ପିଲେ, ହେତେଲେ କାଁ ବୋଲି କହୁଛେ? ହେ ପିଲେ, ହେ ମାୟା ଜାଲେ ପଡ଼ି ତୁଇ ଭୁଲି ଗଲୁ ମନ। ମାୟା ଜାଲେ ପଡ଼ି ତୁଇ ଭୁଲି ଗଲୁ ମନ। ଆରେ ଚିରଦିନ ନୁହେଁ ତୋର ଧନ ଯୌବନ, ଚିରଦିନ ନୁହେଁ ତୋର ଧନ ଯୌବନ। ବାବୁରେ, ସୁମନ କହୁଛେ କୁମନକୁ, ଗୀତ ଶୁଣୁଥ ଦାଦା, ଡାଉନଲୋଡିଂ କର, ଡାଉନଲୋଡିଂ କର।
ବିଲକୁଲ।
ନା ତ ମୋବାଇଲରେ ରେକର୍ଡିଂ କର, ତମେ ଶୁଣବ ହେଟା।
ହଁ।
ଯମୁନା ଯିବାକୁ ମତେ କେତେ ଯାଉଛ ଯମୁନା ଜି, ନୂଆ ନୂଆ ଗୀତ ଶୁଣ। ସୁମନ କହୁଛେ କୁମନକୁ ଆଜ୍ଞା ମାନେ, ଏ ପାଗଲା ମନ, ଏ କଳି ଯୁଗରେ କେବଳ ଏକମାତ୍ର ନାମ ସାର ଭଗବାନଙ୍କର ନାମ ଯଦି ଆଶ୍ରା କରିଦେ, କଳିଯୁଗ ପାର ହେଇପାରବୁ ବୋଲଛେ। ହେତିଲେ କହୁଛେ, ହେ ମାୟା ଜାଲେ ପଡ଼ି ତୁଇ ଭୁଲି ଗଲୁ ମନ, ହେ ଚିରଦିନ ନୁହେଁ ତୋର ଧନ ଯୌବନ, ହେ ଛୁଚାଟାକେ ମନେ ଭାବି କରୁ ଅଭିମାନ। ଏ ପିଲେ, ଏ ଯାହା ଦେଖୁଛୁ, ଯାହା ଦେଖୁଛୁ ଦୁନିଆ ସାରାରେ, ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରାରେ, ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରାରେ, ସବୁ ବିଧିର। କେନ୍ତା ଲାଗୁଛେ ଦାଦା?
ଛାତିକେ ଟିକେ ଟଚ୍ କର। ସମ୍ବଲପୁରୀ ଗାଇଲା ବେଲେ ସମ୍ବଲପୁରୀର ଭାବାର୍ଥ ଦିବାର କଥା। ହେ ପିଲେ, ହେ ମାୟା ଜାଲେ ପଡ଼ି ତୁଇ ଯାହା ଲାଗି ତୋର ଲାଗି ତ ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି।
ରେ।
ଏ ଯାହା ଦେଖୁଛୁ ଦୁନିଆ ସାରା। ଏଟା ଆମେ ଗୋଟେ ଗୋଟେ ଅଭିନୟ କରୁଛୁ। ବିଧିର ବିଧାନ କେନ୍ତା? ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ହସ ଲୁହ, ଏଟା ହଉଛି ବିଧିର ବିଧାନ। হ্যাঁ, এই ବିଧିର ବିଧାନ ଆମେ କେହେ ବଡ଼ ନୁହେଁ। ସେ ଭଗବାନ ଯେନ୍ତା ଲିଖି ନେଇଛନ୍, ଆମର ଭାଗ୍ୟ କପାଳ ବି ସେନ୍ତା ହେବା। ଯେନ ଦୁଃଖ ପାଇବାର କଥା ଦୁଃଖ ପାଇବା, ଯେନ ସୁଖ ପାଇବାର କଥା ଆମେ ସେନ ସୁଖ ପାଇବା। ହେତେଲେ କହେ ଏ ଦୁନିଆ ଦୁଇ ଦିନିଆ ମିଛ ଖେଳ ଘର, ହରେ କୃଷ୍ଣ ହରେ ରାମ ଭଜୁଥାରେ। ଯାହା ଦେଖୁଛୁ ଦୁନିଆ ସାରାରେ, ଯାହା ଦେଖୁଛୁ ଦୁନିଆ ସାରା। ଯାହା ଦେଖୁଛୁ ଦୁନିଆ।